ଯାଜପୁର ଜିଲ୍ଲାରେ ବାତ୍ୟା ଜୱାଦର ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ କେନ୍ଦ୍ରୀୟ ପ୍ରତିନିଧି ଦଳ। ଏହି ଟିମ୍ ଦଶରଥପୁର ବ୍ଲକ ରାହାସୋଇ ଅଞ୍ଚଳ ପରିଦର୍ଶନ କରି ସେଠିକାର କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବା ସହିତ ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ଏବେ ବି ଶହ ଶହ ଏକର ଚାଷ ଜମିରେ ପାଚିଲା ଧାନ ବର୍ଷା ଜଳରେ ବୁଡ଼ି ରହିଥିବା ଦେଖି ଦୁଃଖ ପ୍ରକାଶ କରିବା ସହିତ କ୍ଷତିପୂରଣ ପ୍ରଦାନ ପାଇଁ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି ପ୍ରତିନିଧି ଦଳ ପ୍ରତିଶ୍ରୁତି ଦେଇଛନ୍ତି। ଚଳିତ ବାତ୍ୟାର ପ୍ରଭାବରେ ଜିଲ୍ଲାର ଅନେକ ବ୍ଲକ ବର୍ଷା ଦ୍ୱାରା ପ୍ରଭାବିତ ହୋଇଥିଲା। ଜିଲ୍ଲାର ଦଶରଥପୁର, ବିଞ୍ଝାରପୁର, ଯାଜପୁର ସମେତ ଅଧିକାଂଶ ବ୍ଲକରେ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ବର୍ଷା ଜଳ ନିଷ୍କାସନ ହୋଇନପାରି ଧାନ ଫସଲ ନଷ୍ଟ ହୋଇଛି। ପ୍ରତିବର୍ଷ ଏହି ସମସ୍ୟା ହୋଇଥିଲେ ହେଁ ଏଥିପ୍ରତି ଗୁରୁତ୍ୱ ଦେବାକୁ ଦାବି ହୋଇଛି।
ଆମର ଆଜ୍ଞା ଏ ଯେଉଁ ଅଦିନିଆ ବର୍ଷାରେ ଆମେ ଯେଉଁ ଚାଷ କରିଥିଲୁ, ଏ ଯେଉଁ ବର୍ତ୍ତମାନ ପାଇଁ ଆମର ଏଠି ଆମେ ଯେଉଁ ବର୍ଷା ଦିନିଆ ଚାଷ ହେଇଥିଲା, ଚାଷ ଧାନ ଏ ବର୍ଷାରେ ଆମର ସବୁ କ୍ଷୟକ୍ଷତି ନଷ୍ଟ ସବୁ ହେଇଯାଇଛି। ବର୍ତ୍ତମାନ ଆପଣଙ୍କ ପାଖରେ ଆମେ ନିବେଦନ କରି କହୁଛୁ, ଆମେ ଯେଉଁ ସୋସାଇଟି ଲୋନ୍ ଆଣିଥିନୁ ଆଉ କିସ୍ତି କରିଥିନୁ, ସେ ସବୁ ଆମର ନଷ୍ଟ ହେଇଗଲା। ଆମେ କ'ଣ କେମିତି କରି ବଞ୍ଚିମୁ ଆଜ୍ଞା?
ସାର୍, ମୁଁ 10 ଏକର ସମ୍ପତ୍ତି, ଜଳକର ସମ୍ପତ୍ତି ସାର୍ ନଷ୍ଟ ହୋଇଯାଇଛି, କ୍ଷୟକ୍ଷତି ପାଣିରେ ନଷ୍ଟ ହେଇଯାଇଛି। ମୁଁ ଗୋଷ୍ଠୀରୁ ପଇସା ଉଠେଇ ଏବଂ ଚାଷ କରିଥିଲି କିଛି ଉନ୍ନତି କରିବା ପାଇଁ। ଆକ୍ଚୁଆଲି ଏଇ ଯେଉଁ ଫ୍ଲଡ୍ ହେଲା, ମୋର ସବୁ କ୍ଷୟକ୍ଷତି ଜଳାଶୟ ସବୁ ହେଇଯାଇଛି ଆଜ୍ଞା। ମୁଁ କେମିତି ବେନିଫିଟ୍ ଟିକେ ହେବି ଗଭର୍ଣ୍ଣମେଣ୍ଟ ତରଫରୁ? 10 ଏକର ସମ୍ପତ୍ତି କରିଥିଲି ଆଜ୍ଞା, 70-80 ହଜାର ଟଙ୍କା ଏକର, ମାନେ 20,000 ଟଙ୍କା ଖର୍ଚ୍ଚ କରିଥିଲି ଆଜ୍ଞା। 10 ଏକର ଲକ୍ଷେ 70 ଭିତରେ ଖର୍ଚ୍ଚ କରିଥିଲି ଆମେ ସ୍ୱାମୀ ସ୍ତ୍ରୀ ଯାକ ଖଟିକି। ସାର୍, ମୋର ସବୁ ଗୁଡ଼ାକ ଜଳାଶୟ ହେଇଯାଇଛି, ପୁରା ନଷ୍ଟ ହେଇଯାଇଛି, ପୁରା ଗଜା ହେଇଯାଇଛି ଆଜ୍ଞା।
ତା ଉପରେ ଫୁଟେ ଦେଢ଼ ଫୁଟ ପାଣି ମାଡ଼ି ଯାଇଥିଲା। ପାଣି ନିଷ୍କାସନ କୌଣସି ବ୍ୟବସ୍ଥା ନାହିଁ। ଏପର୍ଯ୍ୟନ୍ତ ଆଜିକି 8-9 ଦିନ ହେଲା ବାତ୍ୟା ବର୍ଷା ଗଲା ପରେ ବି ପାଣିରେ ବୁଡ଼ି ରହିଛି। ଆପଣମାନେ ବି ଦେଖୁଥିବେ, ଚାଷୀ ଭାଇମାନଙ୍କ ଯେଉଁ ଧାନ ସବୁ ଆମର ଗଜା ହେଇଗଲାଣି। ଏ ଧାନକୁ ଆମେ ଅମଳ କରିବା ସମ୍ଭବ ନୁହେଁ। ମେସିନ୍ରେ କାଟି ହେବନି କି ହାତରେ କାଟିକି ଯେଉଁ ହିସାବରେ ମଜୁରୀ ଦେବ, ତା ବାବଦ ଯେଉଁ ଧାନର ଯେଉଁ ମୂଲ୍ୟ ହିସାବ କଲେ ପାଖାପାଖି କିଛି ଲାଭ ହେବନି।
ଆମେ ତ 2 ଦିନ ହେଲାଣି, କାଲି କେନ୍ଦ୍ରାପଡ଼ା ହେଲା, ଆଜି ଯାଜପୁର ହେଲା, ଆମେ ବୁଲିକି ଦେଖୁଛେ, ଅନୁଧ୍ୟାନ କରୁଛେ ଜାଗାକୁ। କାଫି ଡ୍ୟାମେଜ୍ ହେଇଛି ଆମର ମେନଲି ପ୍ୟାଡି କ୍ରପ୍କୁ, ଆଉ ୱାଟର ଷ୍ଟାଗନେସନ୍ ବି ଏପର୍ଯ୍ୟନ୍ତ ଅଛି, ଯେଉଁଟା କ୍ଲିୟର ହେଇନି। ଯେପର୍ଯ୍ୟନ୍ତ ୱାଟର ଷ୍ଟାଗନେସନ୍ କ୍ଲିୟର ନ ହେବ, ସେମାନେ ପୁଣି ନେକ୍ସଟ କିଛି ଫସଲ କରିବା ବି ମୁସ୍କିଲ। ତ ଏବେ ଦେଖିବା, ଯାହା ବି କେନ୍ଦ୍ର ସରକାର ତରଫରୁ ଆମର ଅନୁଦାନ ହେଇପାରିବ, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି ଆମେ କ୍ଲୋଜ୍ କୋଅର୍ଡ଼ିନେସନ୍ରେ ଅଛୁ। ଆମ ପ୍ରେଜେଣ୍ଟ ନର୍ମ ହିସାବରେ ଦେଖିକିରି ଆମେ ତାକୁ ସେଇ ହିସାବରେ ଡିସିସନ୍ ନେବା।
ଜଷ୍ଟ ପ୍ରଥମ ଭିଜିଟ୍ ହେଲା ଦଶରଥପୁର ଆପଣଙ୍କର ବ୍ଲକରେ। ଆଉ ସେଠି ଆମେ ଯାହା ଦେଖିଲୁ, ବର୍ତ୍ତମାନ ତ ସବୁ ପ୍ରାୟ 4000 4500 ଏକର ଯାହା କହୁଛନ୍ତି ଆପଣଙ୍କର ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ କ୍ଷତିଗ୍ରସ୍ତ ହେଇଛି ସବୁଆଡ଼େ। ତ ଆମେ କାଲି ବି କେନ୍ଦ୍ରାପଡ଼ା ଆମେ ଯାଇଥିଲୁ, ଆମର ଅନ୍ୟ ଟିମ୍ ମାନେ ଯାଇଛନ୍ତି ଗଞ୍ଜାମ, ପୁରୀ, ତାପରେ ଆପଣଙ୍କର ଆଉ ଗୋଟେ ଟିମ୍ ଯାଇଛନ୍ତି ଜଗତସିଂହପୁର, କଟକ କାଲି ସାରିଲେ। ତାପରେ ଆମେ କେନ୍ଦ୍ରାପଡ଼ା ଆଉ ଯାଜପୁର ପାଇଁ ଅଛୁ, ମୁଁ ଆଉ ଶାଶ୍ୱତ ବାବୁ ଅଛନ୍ତି। ତେଣୁ ଆମେ ଦେଖି ଯାହା ଦେଖିଲୁ, ବର୍ତ୍ତମାନ କ୍ଷତିଗ୍ରସ୍ତ ତ ନିଶ୍ଚିତ ହେଇଛି। ଆଉ ମେନ୍ ହେଲା ପାଣି ଆପଣଙ୍କର ଜମିକି ରହିଛି, ଏପର୍ଯ୍ୟନ୍ତ ନିଷ୍କାସନ ହେଇପାରୁନି। ସେ ନିଶ୍ଚିତ ଭାବରେ
ତା ପାଇଁ କିଛି ଦୀର୍ଘମିଆଦୀ ଯୋଜନା ପାଇଁ?
ଆମେ ତ ରିକମେଣ୍ଡେସନ୍ କାଲି ବି ଆମେ ସେ କଥା କଥା ହେଉଥିଲୁ। ଆମେ ଗୋଟେ ପରମାନେଣ୍ଟ କାଲି କଲେକ୍ଟର ସହିତ ବି କଥା ହେଉଥିଲୁ, ଜଗତସିଂହ ଆପଣ କେନ୍ଦ୍ରାପଡ଼ା କଲେକ୍ଟର, ଆଜି ମଧ୍ୟ ସକାଳେ ଆପଣ ଯାଜପୁର କଲେକ୍ଟରଙ୍କୁ କହୁଥିଲୁ ଯେ କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବା ଦରକାର ଆ ପାଇଁ, ହେଲେ ଚାଷୀମାନେ କିଛି ଉପକୃତ ହେବେ। ନହେଲେ ଏମିତି ତ ଆସିବ, ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜରେ ଆପଣଙ୍କର ବାତ୍ୟା ବନ୍ୟା ଏଗୁଡ଼ା ସବୁ ଆସିବ, ସେଗୁଡ଼ାକୁ ଆଉ କିଛି କରିହେବ।